ବାଇଡେନଙ୍କ ପାଇଁ ଚିନ୍ତାରେ ଡେମୋକ୍ରାଟିକ ପାର୍ଟି। ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସଙ୍କୁ ପ୍ରାର୍ଥୀ କରିବାକୁ ଦଳ ଭିତରେ ଜୋର ଧରିଥିଲା ଦାବି। ନଭେମ୍ବରରେ ଆମେରିକାରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ପୁଣି ଥରେ କ୍ଷମତା ହାତେଇବାକୁ ବାଇଡେନଙ୍କର ଡେମୋକ୍ରାଟିକ ପାର୍ଟି କଳବଳ ଲଗାଇ ଦେଇଛି। କିନ୍ତୁ ନିଜେ ବାଇଡେନ ହିଁ ଏବେ ଦଳ ପାଇଁ ହୋଇଛନ୍ତି ବଡ଼ ସମସ୍ୟା। ଅଧିକ ବୟସ ଓ ମାନସିକ ସ୍ୱାସ୍ଥ୍ୟକୁ ନେଇ ସବୁଠି ଚର୍ଚ୍ଚା। ଏବେ ଦଳ ତାଙ୍କୁ ବଦଳାଇ କମଲା ହାରିସଙ୍କୁ ପ୍ରାର୍ଥୀ କରିବା ନେଇ ଦାବି କରୁଥିବା ଚର୍ଚ୍ଚା ହେଲାଣି। କିଛି ଦିନ ପରେ ହେବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ପୁଣି ଥରେ କ୍ଷମତା ହାତେଇବାକୁ ଡେମୋକ୍ରାଟିକ ପାର୍ଟି କଳବଳ ଲଗାଇ ଦେଇଛି। କିନ୍ତୁ ଦଳ ପାଇଁ ସମସ୍ୟା ଆଣିଛନ୍ତି ରାଷ୍ଟ୍ରପତି ବାଇଡେନ। ବୟସାଧିକ୍ୟ ଯୋଗୁଁ ବାଇଡେନଙ୍କର ମାନସିକ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଚର୍ଚ୍ଚା ହେଉଛି। ନିକଟରେ ବାଇଡେନଙ୍କର କିଛି ଭିଡିଓ ଏଭଳି ସଙ୍କେତ ଦେଇଛି। ଏହାରି ଭିତରେ ଆମେରିକୀୟ ଗଣମାଧ୍ୟମରେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ବାଇଡେନ ନୁହେଁ ବରଂ କମଲା ହାରିସ ହୋଇପାରନ୍ତି ଆମେରିକାର ରାଷ୍ଟ୍ରପତି ଚେହେରା। ଦଳ ଭିତରେ ଏହି ଦାବି ବଢ଼ୁଥିବା ଯୋଗୁଁ ହାରିସଙ୍କର ନାଁକୁ ନେଇ ଜୋର ଧରିଲାଣି ଚର୍ଚ୍ଚା।